ଯୌନକର୍ମୀ ଶବ୍ଦକୁ ହଟାଇଲେ ସୁପ୍ରିମକୋର୍ଟ। ନିଜ ହ୍ୟାଣ୍ଡବୁକ୍ରୁ ଯୌନକର୍ମୀ ଟର୍ମକୁ ହଟାଇଛନ୍ତି। ଏହାକୁ ସଂଶୋଧନ କରି ନୂଆ ଶବ୍ଦ ଆଣିଛନ୍ତି ସର୍ବୋଚ୍ଚ ଅଦାଲତ। ଏଣିକି ଯୌନକର୍ମୀ ବଦଳରେ ବ୍ୟବହାର ହେବ ଚାଲାଣ ହୋଇଥିବା ପୀଡ଼ିତା ଶବ୍ଦ। ଏହି ବ୍ୟବହାର ହେବ। ମାନବ ଚାଲାଣ ନିରୋଧୀ ବେସରକାରୀ ସଂଗଠନ ବା ଏନ୍ଜିଓ ଏନେଇ ସୁପ୍ରିମକୋର୍ଟକୁ ପରାମର୍ଶ ଦେଇଥିଲେ। ଯୌନକର୍ମୀ ଶବ୍ଦ ବଦଳରେ ଅଧିକ ସମ୍ବେଦନଶୀଳ ଶବ୍ଦ ଲଗାଇବା ସହିତ ଲିଙ୍ଗୋପଯୋଗୀ ଆଇନଗତ ସର୍ତ୍ତାବଳୀ ଉପରେ ନିଜ ହ୍ୟାଣ୍ଡବୁକ୍କୁ ଅପଡେଟ୍ କରିବାକୁ ପରାମର୍ଶ ଦେଇଥିଲେ ଏନ୍ଜିଓ। ଏହି ନୂଆ ଶବ୍ଦଗୁଡ଼ିକ ଭିତରେ ରହିଛି ଚୋରା ଚାଲାଣ ହୋଇଥିବା ପୀଡ଼ିତା, ବାଣିଜ୍ୟିକ ଯୌନ କ୍ରିୟାରେ ନିୟୋଜିତ ମହିଳା ଓ ବାଣିଜ୍ୟିକ ଯୌନ ଶୋଷଣରେ ବାଧ୍ୟ ହୋଇଥିବା ମହିଳା। ଗତ ଅଗଷ୍ଟ 28 ତାରିଖରେ ଏନେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଥିଲେ ଏକାଧିକ ମାନବ ଚାଲାଣ ନିରୋଧୀ ଏନ୍ଜିଓ। ଏହାପରେ ଯୌନକର୍ମୀ ଶବ୍ଦକୁ ନିଜ ହ୍ୟାଣ୍ଡବୁକ୍ରେ ସଂଶୋଧନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋକ ମହାପାତ୍ର ଆଇନଜୀବୀ ଯୋଡ଼ି ହେଉଛନ୍ତି। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଏଇ ଟର୍ମକୁ ହଟେଇ ଦିଆଯାଇଛି, ସଂଶୋଧନ କରାଯାଇଛି, କୁହାଯାଉଛି ଯେ ଯୌନକର୍ମୀ ଏଇ ଶବ୍ଦକୁ ହଟାଇ ଏହାକୁ ସଂଶୋଧନ କରି ନୂଆ ଶବ୍ଦ ଆଣିଛନ୍ତି ସର୍ବୋଚ୍ଚ ଅଦାଲତ, କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ଦେଖନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯେ ଚିଫ୍ ଜଷ୍ଟିସ୍ ଅଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼, ତାଙ୍କୁ କିଛି ଏନଜିଓ ଯେଉଁମାନେ ଆଣ୍ଟି ଟ୍ରାଫିକିଂ ଅଫ୍ ଓମେନ୍ ଇଏରେ କାମ କରୁଛନ୍ତି, ସେମାନେ ଏକ ଚିଠି ମାଧ୍ୟମରେ ବିଭିନ୍ନ ଚିଠି ଲେଖିଥିଲେ, ବିଭିନ୍ନ ଏନଜିଓରୁ ଆସିଥିଲା। ତାକୁ ସୁଓମୋଟୋ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଏକ ଶୁଣାଣି କରି ବା ତାକୁ ନିଜେ ଉଦ୍ବୋଧ କରି ସେ ଯେଉଁ ଆପଣଙ୍କର ସେକ୍ସ ୱାର୍କର ବୋଲି ଯେଉଁ ୱାର୍ଡଟି ଥିଲା ଜୁଡ଼ିସିଆଲ ହ୍ୟାଣ୍ଡବୁକ୍ରେ, ସେଇଟିକୁ ଚେଞ୍ଜ କରି କେତେ ଗୁଡ଼ିକ ୱାର୍ଡ ଦେଇଛନ୍ତି, ଯେଉଁଟାକି ଟ୍ରାଫିକ ସର୍ଭାଇଭର ଯେଉଁ ଆପଣଙ୍କର ଅଛି, ଯେଉଁମାନେ କି ଧରି ନିଅନ୍ତୁ ଯେଉଁ ମହିଳାମାନଙ୍କର ଇଚ୍ଛା ନାହିଁ, ସେମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଆଗରୁ ଯେପରି ନେଇଯାଉଥିଲେ ଏବଂ ଯେଉଁଠି ସବୁ ଆପଣଙ୍କର ସେକ୍ସ ୱାର୍କ ହୁଏ ସେଠି ନେଇ ସେମାନଙ୍କୁ ବିକି ଦେଉଥିଲେ ବା ତାଙ୍କୁ ନେଇ ବାହାରେ ଇଏ କରୁଥିଲେ, ସେମାନଙ୍କୁ ଆମେ ଟ୍ରାଫିକିଂ ବୋଲି ଆପଣଙ୍କର କୁହାଯାଏ। ସେଇ ଯେଉଁ ମହିଳାମାନଙ୍କୁ ନେଇ ତାଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ତାଙ୍କୁ ଏଇ ଯେଉଁ କାର୍ଯ୍ୟରେ ଲିପ୍ତ କରାଯାଉଥିଲା ସେକ୍ସ ୱାର୍କରେ, ସେଇମାନଙ୍କୁ ଯେଉଁ ହ୍ୟାଣ୍ଡବୁକ୍ରେ, ଜୁଡ଼ିସିଆଲ ହ୍ୟାଣ୍ଡବୁକ୍ରେ ଯେଉଁଟା ଅଛି ସେକ୍ସ ୱାର୍କର ବୋଲି ୱାର୍ଡଟି ଥିଲା, ସେଇଟିକୁ ମାନ୍ୟବର ଚିଫ୍ ଜଷ୍ଟିସ୍ ଚେଞ୍ଜ କରିବା ପାଇଁ କହିଛନ୍ତି। କୁ 28 ଅଗଷ୍ଟ 2023ରେ ଅର୍ଡର କରିଛନ୍ତି, ଯାହା ରେଜିଷ୍ଟ୍ରାର ଯିଏ ଅଛନ୍ତି ରେଜିଷ୍ଟ୍ରାର ସୁପ୍ରିମକୋର୍ଟର, ସେ ହ୍ୟାଣ୍ଡବୁକ୍ରେ ଚେଞ୍ଜ ହେବ ବୋଲି ଏକୁ ନୋଟିଫିକେସନ କରିଛନ୍ତି, ବଟ୍ ଟ୍ରାଫିକ୍ ସର୍ଭାଇଭର ବୋଲି ସେମାନଙ୍କୁ କୁହାଯିବ ବୋଲି ୱାର୍ଡଟିକୁ କହିଛନ୍ତି।
ଆଜ୍ଞା, ସେ ତ ମହାପାତ୍ର, ଇଏ କୁହାଯାଇପାରେ କି ଯେଉଁଭଳି ଭାବରେ ଆପଣ କହିଲେ ସେକ୍ସ ୱାର୍କର, ଯୌନ କର୍ମୀ ଏ ଶବ୍ଦ ରହିଥିଲା ଏବଂ ଏ ଶବ୍ଦ ଠିକ୍ ଲାଗୁନଥିଲା, ଯେଉଁଥିପାଇଁ କି ଏହାକୁ ସଂଶୋଧନ କରାଯାଇଛି, ଅର୍ଥାତ୍ ମହିଳାମାନଙ୍କୁ ଇଏ ଗୋଟେ ସେମାନଙ୍କର ମାନହାନି ହେଉଛି ଏବଂ ସେଥିପାଇଁ ଏହାକୁ ଗୁରୁତ୍ୱ ଦିଆଯାଇଛି, ଏ ଶବ୍ଦକୁ ସଂଶୋଧନ କରାଯାଇଛି। ସେ ତ ମହାପାତ୍ର।
ନିଶ୍ଚୟ। ଦେଖନ୍ତୁ, କୌଣସି ମହିଳା ତାର ସ୍ୱ ଇଚ୍ଛାରେ ବା ନିଜ ଇଚ୍ଛାରେ ଏସବୁ କାମ କରିନଥାଏ। ଯେପରି ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଅବଜର୍ଭ କରିଛନ୍ତି କି ତାଙ୍କୁ ଆଇଦର ଫୋର୍ସଫୁଲି ହଉ କିମ୍ବା ତାଙ୍କ ଅନିଚ୍ଛା ସତ୍ତ୍ୱେ ହଉ କିମ୍ବା ତାଙ୍କର ଅନ୍ୟ କୌଣସି ପ୍ରଥା ନ ମାନେ କାର୍ଯ୍ୟ ସେପରି ନ ପାଇ ଏଇ କାର୍ଯ୍ୟଟିକୁ ଯେହେତୁ ଆପଣେଇ ନେଇଥାନ୍ତି, ତେଣୁ ଏଇ ଯେଉଁ ୱାର୍ଡଟିକି ୟୁଜ୍ କଲେ ସେମାନଙ୍କର ଗୋଟେ ଲୋକଙ୍କର ନଜରରେ ଏଇଟା ଖରାପ ଆସିଥାଏ। ତେଣୁ ଏଇ ୱାର୍ଡଟିକୁ ଚେଞ୍ଜ କରିକି ମହିଳାମାନଙ୍କର ଯେଉଁ ଏଇ କାର୍ଯ୍ୟ ଯେଉଁମାନେ ଥାଆନ୍ତି ସେମାନଙ୍କର ବେଟରମେଣ୍ଟ ପାଇଁ ବା ସୋସାଇଟିରେ ସେମାନଙ୍କର ବେଶୀ ଇଏ ପାଇଁକି ୱାର୍ଡଟିକୁ ଚେଞ୍ଜ କରାଯାଇଛି, ସେକ୍ସ ୱାର୍କରରୁ ଟ୍ରାଫିକ୍ ସର୍ଭାଇଭର ବୋଲି କରାଯାଇଛି କି ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେମାନେ ଯେହେତୁ କୌଣସି ଭଲ କାର୍ଯ୍ୟ ନ ପାଇ ବା ନିଜର ଲାଇଫ ପାଇଁ କି ଆଉ କିଛି ପ୍ରଥା ଯେଉଁମାନେ ଫୋର୍ସଲି ୟୁଜ୍ ହେଇଯାଇଛନ୍ତି, ସେ କାର୍ଯ୍ୟରେ ଲିପ୍ତ ହେଇଯାଇଛନ୍ତି, ସେମାନଙ୍କ ମାନେ ଗୋଟେ ସୋସାଇଟିରେ ତାଙ୍କର ପ୍ରେଷ୍ଟିଜ ବଢ଼େଇବା ପାଇଁ ଏ ପ୍ରକାର ୱାର୍ଡର ୟୁଜ୍ ଦିଆଯାଇଛି।
ଆଜ୍ଞା, କିନ୍ତୁ ମହାପାତ୍ର, ଏନଜିଓ ଗୁଡ଼ିକ ସୁପ୍ରିମକୋର୍ଟକୁ ଏ ନେଇ ପରାମର୍ଶ ଦେଇଥିଲେ ଏବଂ ଏ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ବିଷୟରେ ଟିକେ କହିବେ?
ଦେଖନ୍ତୁ, ଯଦି ଦେଖିବେ ଆମର ଆର୍ଟିକଲ 32ରେ ସୁପ୍ରିମକୋର୍ଟ ଯେପରି ଆପଣଙ୍କର କୌଣସି ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ଇଏ ହେଉଛି କିମ୍ବା ପିଆଇଏଲ୍ ଯେଉଁଗୁଡ଼ାକ ଆସେ ଆପଣଙ୍କର ଆଇଦର ଫାଇଲ୍ ହୁଏ କିମ୍ବା ଚିଠି ଆକାରରେ ଯଦି ମଧ୍ୟ ଆପଣ ଉଚ୍ଚ ନ୍ୟାୟାଳୟ ହଉ ବା ସର୍ବୋଚ୍ଚ ନ୍ୟାୟାଳୟ ହଉ, ଯଦି ତାଙ୍କୁ କୌଣସି ପତ୍ର ମାଧ୍ୟମରେ ଜଣାଯାଏ କି ଏଇ ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍ସ ଦ୍ୱାରା ହ୍ୟାମ୍ପର ହେଉଛି, ଏନି ଫଣ୍ଡାମେଣ୍ଟାଲ ରାଇଟ୍ ଯାହା ଆମର କନଷ୍ଟିଟ୍ୟୁସନ ଦିଆଯାଇଛି, ସେଥିରେ ମାନ୍ୟବର ହାଇକୋର୍ଟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟଙ୍କର ଅଛି, ତା ଦେହରେ ପାୱାର ଅଛି, ସେ ମୋଟୋ ଏଟିକୁ ହିୟରିଂ କରି ବା ପିଆଇଏଲ୍କୁ କିମ୍ବା କଗ୍ନିଜେନ୍ସ ଯେମିତି କ୍ରିମିନାଲ କେସ୍ରେ ନେଇକିନା ଏଗୁଡ଼ିକ ସେମାନେ ଏଥିରେ ଅର୍ଡର କରିପାରନ୍ତି। ତେଣୁ ସେହିପରି ଏଇ ଯେହେତୁ ଅନେକ ଏନଜିଓ ଯେଉଁମାନେ ଆଣ୍ଟି ଟ୍ରାଫିକିଂ, ଯେଉଁ ମହିଳାମାନଙ୍କୁ ଯେଉଁମାନେ ଫୋର୍ସଫୁଲି ମାନେ ଟ୍ରାଫିକିଂ କରାହେଇକିନା ସେମାନଙ୍କୁ ଏଇ ଯେଉଁ ୱାର୍କରେ ଲଗାଯାଉଛି, ସେମାନେ ଯେହେତୁ ଚିଠି ଲେଖିଥିଲେ ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ, ଡି ୱାଇ ଚନ୍ଦ୍ରଚୂଡ଼ ଏଇଟାକୁ 28 ଅଗଷ୍ଟ 2023ରେ ନିଜେ ଉଦ୍ବୋଧ କରି ତାକୁ ନେଇ ଏଇଥିରେ ଅର୍ଡର ପାସ୍ କରିଛନ୍ତି କି ଏଇ ଯେଉଁ ସେକ୍ସ ୱାର୍କର ୱାର୍ଡଟି ହ୍ୟାଣ୍ଡବୁକ୍ରୁ ବାହାର କରା, ଜୁଡ଼ିସିଆଲ ହ୍ୟାଣ୍ଡବୁକ୍ରୁ ବାହାର କରାଯାଇକିନା ତା ବଦଳରେ ଟ୍ରାଫିକ୍ ସର୍ଭାଇଭର ୟୁଜ୍ ୱାର୍ଡଟି ୟୁଜ୍ ହେବ ବୋଲି ଅର୍ଡର କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ଏଇ ଶବ୍ଦକୁ ସଂଶୋଧନ କରି ନୂଆ ଶବ୍ଦ ଅଣାଯାଇଛି ଏବଂ ଇଏ ଶବ୍ଦ କେବେଠୁ, ଏଇ ନିୟମ କେବେଠୁ ଲାଗୁ ହେବ ଏବଂ ଯଦି ଏହାର କେହି ଅପବ୍ୟବହାର କରୁଛନ୍ତି ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ? ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, କେବେ ହବ, କେବେଠୁ ଲାଗୁ ହବ ତ ପର୍ଟିକୁଲାରଲି ଅର୍ଡରରେ ଦେଇନାହାନ୍ତି, କିନ୍ତୁ ଯେହେତୁ ରେଜିଷ୍ଟ୍ରାର ଅଲରେଡ଼ି କହିଯାଇଛନ୍ତି ଯେ ନିୟର ଫ୍ୟୁଚରରେ ଏଇଟା ଚେଞ୍ଜ କରାଯିବ। ଏଇଟା ହେଲା ପରେ ଜୁଡ଼ିସିଆରୀ ଏଇ ୱାର୍ଡଟିକୁ ଚେଞ୍ଜ କରିକି ଲଗାଇବ ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଅଦର ୱାର୍ଡ, ଅଦର ଯେଉଁଥିରେ ଏଇ ସେକ୍ସ ୱାର୍କର ଜାଗାରେ ଏଇ ୱାର୍ଡ ଗୁଡ଼ିକୁ ଇନଭଲ୍ଭ କରାଯିବ ବା ଏଇ ୱାର୍ଡ ଗୁଡ଼ିକୁ ଲେଖାଯିବ ସେଥିରେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବରେ ଇଏ କେତୋଟି ୱାର୍ଡକୁ ସଂଶୋଧନ କରାଯାଇଛି, ଆଗାମୀ ସମୟରେ ଇଏ ଯେଉଁ ନିୟମ ରହିଛି ସେ ନିୟମରେ ମଧ୍ୟ ଆଗକୁ ପରିବର୍ତ୍ତନ କରାଯାଇପାରିବ? ଯଦି କୌଣସି, ଯେମିତି ଆପଣ କହିଲେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ହ୍ୟାମ୍ପର ହେଉଛି, ତ ସେ ଦିଗରେ ଆଉ କିଛି ୱାର୍ଡସ୍ ମଧ୍ୟ ସଂଶୋଧନ କରାଯାଇପାରେ, ଆଗକୁ ମଧ୍ୟ ସିଏ ଦେଖିବାକୁ ମିଳିବ?
ନିଶ୍ଚୟ। ଦେଖନ୍ତୁ, ଯଦି କୌଣସି ୱାର୍ଡ ବା ଫ୍ରେଜ୍ର ୟୁଜ୍ରେ ପର୍ଟିକୁଲାରଲି କିଛି ଲୋକ ବା କୌଣସି ବ୍ୟକ୍ତିର ତାର ମାନହାନି ହେଉଥାଏ ବା ଏଇ ୱାର୍ଡର ପ୍ରୟୋଜନରେ ଆପଣଙ୍କର କୌଣସି ସୋସାଇଟିରେ ତାର ଯେଉଁ ଡିଗ୍ନିଟି କମିଥାଏ, ସେ ଜାଗାରେ ମାନ୍ୟବର କୋର୍ଟ ମାନେ ବା ଯଦି ଗଭର୍ଣ୍ଣମେଣ୍ଟ ଏଇ ୱାର୍ଡ ଗୁଡ଼ିକୁ ଚେଞ୍ଜ କରିକିନା ଅଦର ୱାର୍ଡ ଇନକ୍ଲୁଡ କରନ୍ତି, ତେଣୁ ସେଗୁଡ଼ିକ ମଧ୍ୟ ଚେଞ୍ଜ ହୋଇଯାଇପାରିବ। ଏଇ ଯେପରି ଆମେ ଏଇ ୱାର୍ଡଟିକୁ ଦେଖିଲେ, ସେମିତି ଫ୍ୟୁଚରରେ ମଧ୍ୟ ନିଶ୍ଚୟ ଦେଖିବା, ଯଦି କୌଣସି ୱାର୍ଡ ସେପରି ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତି ବିଶେଷ ମାନଙ୍କୁ ବା କୌଣସି ୱାର୍କର ମାନଙ୍କୁ ଏହା ତାଙ୍କ ମନୋଭାବନାକୁ ଠେସ୍ ପହଞ୍ଚାଏ, ତାହେଲେ ସେ ୱାର୍ଡ ଗୁଡ଼ିକ ଚେଞ୍ଜ ହେଇପାରେ ନିଶ୍ଚୟ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ନିଜ ହ୍ୟାଣ୍ଡବୁକ୍ରୁ ଏ ଟର୍ମକୁ ହଟାଇଛନ୍ତି ସୁପ୍ରିମକୋର୍ଟ, କିନ୍ତୁ ସାଧାରଣ ଲୋକଟିଏ ତା ପାଖକୁ ସେ ପର୍ଯ୍ୟନ୍ତ କଥା ଆସିବା ପର୍ଯ୍ୟନ୍ତ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଇଏ ନିୟମ ପରିବର୍ତ୍ତନ ହେଇସାରିଲାଣି, ଇଏ ଶବ୍ଦକୁ ସଂଶୋଧନ କରାଯାଇଛି, କିନ୍ତୁ ସାଧାରଣ ଲୋକଟିଏ କେମିତି ମାନିବ, ତା ପାଖକୁ ଏ କଥା କେମିତି ଯିବ?
ଆଜ୍ଞା, ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ସୋସାଇଟି ସବୁବେଳେ ଚେଞ୍ଜ ହେଇଥାଏ। ଆମର ସୋସାଇଟି ଉପରେ ଡିପେଣ୍ଡ କରେ ଆମେ ଗୋଟେ ମହିଳାକୁ କିପରି ତାଙ୍କୁ ଇଜ୍ଜତ ଦବା। ଯେପରି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯଦି ଦେଖିବେ, ସର୍ବୋଚ୍ଚ ନ୍ୟାୟାଳୟ ଆମ ଦେଶର ଯଦି ସେମାନଙ୍କୁ ଇଜ୍ଜତ ଦେଉଛନ୍ତି, ଆମକୁ ମଧ୍ୟ ସୋସାଇଟିରେ ଯେଉଁମାନେ ସବୁ ଲୋକ ଅଛନ୍ତି, ଆମେ ଯଦି ନିଜର ମନୋଭାବ ଚେଞ୍ଜ କରି ମହିଳାମାନଙ୍କୁ ଇଜ୍ଜତ ଦେବା ପାଇଁ ଆମେ ମଧ୍ୟ ସେମାନଙ୍କୁ ଏଇ ଯେଉଁ ୱାର୍ଡଟିକୁ ଚେଞ୍ଜ କରିବା ବା ଆମ ମନୋଭାବ ଚେଞ୍ଜ କରିବା, ତାହେଲେ ଅଟୋମେଟିକଲି ଚେଞ୍ଜ ହେବ। ଏବଂ ଯେଉଁ ସୋସାଇଟିରେ ଆପଣ ଦେଖିବେ ମହିଳାମାନଙ୍କୁ ଇଜ୍ଜତ ଦିଆଯାଏ ବା ସେମାନଙ୍କୁ ଉପରେ ରଖାଯାଇଥାଏ, ସେ ସୋସାଇଟିର ଡେଭଲପମେଣ୍ଟ ହୋଇଥାଏ। ତେଣୁ ଏଇଟା ନିଜ ସୋସାଇଟିର ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ମନୋଭାବ ଉପରେ ପରିବର୍ତ୍ତନ ନିଶ୍ଚୟ ପକେଇବ ସର୍ବୋଚ୍ଚ ନ୍ୟାୟାଳୟରେ ଏଇ ଯେଉଁ ଚେଞ୍ଜ କରିବା ଏଇ ଯେଉଁ ୱାର୍ଡକୁ, ଏବଂ ଲୋକମାନେ ମଧ୍ୟ ତାଙ୍କର ମନୋଭାବକୁ ଚେଞ୍ଜ କରିବେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଯଦି ନିଜ ହ୍ୟାଣ୍ଡବୁକ୍, କେବଳ ହ୍ୟାଣ୍ଡବୁକ୍ରେ ହିଁ ଏହି ଶବ୍ଦ ଯାହାକୁ ସଂଶୋଧନ କରାଯାଇଛି, ଟର୍ମକୁ ଯେଉଁ ହଟାଯାଇଛି, ଏ ଶବ୍ଦ ଯଦି ହ୍ୟାଣ୍ଡବୁକ୍ରେ ହିଁ ରହିଯିବ, ଲୋକଙ୍କ ପାଖକୁ ଯିବ ନାହିଁ ଏବଂ ସେମାନେ ଏହାକୁ ବୁଝିବେ ନାହିଁ, ତାହେଲେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ନାହିଁ କି?
ନାଇଁ, ନିଶ୍ଚୟ। ଦେଖନ୍ତୁ, ଆମେ ଯଦି ଏଠି ଦେଖିବା, କିଛି ଏନଜିଓ ମାନଙ୍କ ଚିଠି ଉପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏହି ୱାର୍ଡଟିକୁ ତାଙ୍କ ହ୍ୟାଣ୍ଡବୁକ୍ରୁ ଚେଞ୍ଜ କରିଛନ୍ତି। ତେଣୁ ବର୍ତ୍ତମାନ ସେଇ ଏନଜିଓ ମାନଙ୍କର ଡ୍ୟୁଟି ବା ଆମ ମାନଙ୍କର ଡ୍ୟୁଟି, ଯେଉଁମାନେ ଏସବୁ ଜିନିଷରେ ଇନଭଲ୍ଭ ଅଛନ୍ତି, ଜାଣିଛନ୍ତି, ଆମେ ଯଦି ସୋସାଇଟିରେ ରହୁଥିବା ଯେଉଁମାନଙ୍କର ଅନଭିଜ୍ଞ ଲୋକ ବା ଯେଉଁମାନେ ଜାଣିପାରୁନାହାନ୍ତି ଯେ ତାଙ୍କର ଭାବନାକୁ ଏବଂ ତାଙ୍କର ମନୋଭାବକୁ ଚେଞ୍ଜ କରି ଏଇ ଜିନିଷଟିକୁ ତାଙ୍କ ମନୋଭାବରେ ପୂରେଇ ପାରିବା ବା ସେମାନଙ୍କୁ ବୁଝେଇ ପାରିବା କି ନାଇଁ, ଯୋଉ ମହିଳାମାନେ ଏଇ ଯୋଉ କାର୍ଯ୍ୟ
ଅର୍ଥାତ୍ ଆପଣଙ୍କର କହିବା କଥା ଶ୍ରୀଯୁକ୍ତ ମହାପାତ୍ର, ଯଦି କୌଣସି ବ୍ୟକ୍ତି ବିଶେଷ ବା କୌଣସି ଲୋକ ଏହି ଶବ୍ଦକୁ ବ୍ୟବହାର କରୁଛି, ଯାହା ଯେମିତିକି ଯୌନକର୍ମୀ, ଏହି ଶବ୍ଦକୁ ଯଦି ବ୍ୟବହାର କରୁଛି, ସେଠି ସଚେତନତାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଏହାକୁ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ବୁଝେଇବାର ମଧ୍ୟ ଆବଶ୍ୟକତା ରହିଛି। ତା ଫଳରେ ଏଇ ଯେଉଁ ସଂଶୋଧନ ହୋଇଥିବା ନୂଆ ଶବ୍ଦ ସାମ୍ନାକୁ ଆସିଲେ ବା ଲୋକମାନେ ବ୍ୟବହାର କଲେ ହୁଏତ ସେଇ ପୁରୁଣା ଶବ୍ଦ ଲିଭିଯିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆଲୋକ ମହାପାତ୍ର, ଆଇନଜୀବୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।